ନିଶ୍ଚିତ ଭାବରେ ଭାରି କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାରଣ ଯେବେଠୁ ସେ ଆଡ଼ମିଟ୍ ହେଲେଣି ସେବେଠୁ ଲାଗିକି ତାଙ୍କ ସହିତ ମୁଁ ରହିଥିଲି ଏବଂ ମଝି ପିରିୟଡ଼ରୁ ଗୋଟେ ସମୟରେ ଲାଗିଲା ଯେ ନାଇଁ, ସେ ଭଲ ହେଇଯିବେ ଏବଂ ତାଙ୍କର ଭେଣ୍ଟିଲେଟରରୁ 12 ଘଣ୍ଟା ପାଖାପାଖି ହେଉଛି ବାହାରକୁ ରହୁଥିଲେ ଏବଂ ଆମେ ଭାବୁଥିଲୁ 20 ଘଣ୍ଟା ଖଣ୍ଡେ ଯଦି ବାହାରକୁ ବାହାରିବେ ତାହେଲେ ଅନ୍ୟ ଜାଗାକୁ କେଉଁଠି ଗୋଟେ କ'ଣ କରାଯିବ। କିନ୍ତୁ ସେତିକି ସମୟ ଗୋଟେ 2 ଦିନ ବି ସେ ସମୟ ଆମକୁ ଦେଲେନି। ତାପରେ ତାଙ୍କ ପୁଣି 100% ଭେଣ୍ଟିଲେଟରକୁ ସେ ଚାଲିଗଲେ ଏବଂ ଆଜି ମଧ୍ୟ ସେ ଯିବାର ଅଧଘଣ୍ଟା ପୂର୍ବରୁ ଆମେମାନେ ଡକ୍ଟର ସହିତ କଥା ହେଇଥିଲୁ କେମିତି ତାଙ୍କର ଆହୁରି କିଛି ଭଲ ତାଙ୍କର ହେଲ୍ଥର କଥାଟା ହେଇପାରିବ ବୋଲି। କିନ୍ତୁ ଡକ୍ଟର କହିଲେ ନାଇଁ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସେ ଆଉ ରହିବେନି, କାରଣ ପଲ୍ସ ଏତେ ଡାଉନ୍ ହେଉଛି। ଠିକ୍ ତାର 5 ମିନିଟ୍ ପରେ ହେଉଛି ଆମକୁ କଲ୍ ଆସିଲା ଆଉ ସେ ଛାଡ଼ିକି ଚାଲିଗଲେ।
ଯାହା ଖବର ଆସୁଛି କାଲି ଶେଷକୃତ୍ୟ ହେବ ବୋଲି ଯାହା ଖବର ଆସୁଛି।
କାଲି ଶେଷକୃତ୍ୟ ହେବ, କାରଣ ତାଙ୍କୁ ଭଲ ପାଇଲା ବାଲା ବହୁତ ଲୋକ ଅଛନ୍ତି। ଭଲ ପାଇଲା ବାଲା ଇଣ୍ଡଷ୍ଟ୍ରିର ଖାଲି ଲୋକ ନୁହନ୍ତି, ଅନ୍ୟ ସେକ୍ଟର ଲୋକମାନେ ଅଛନ୍ତି। ସମସ୍ତେ ଦୁଃଖରେ ତାଙ୍କ ପାଇଁ ହେଉଛି ଛୁଟି ଆସୁଛନ୍ତି ତାଙ୍କୁ ଦେଖା ଶେଷ ଦର୍ଶନ କରିବା ପାଇଁ ଏବଂ ସେଇଥିପାଇଁ ଆମେ ଗୋଟେ ରାତି ହେଉଛି ତାଙ୍କୁ ରଖୁଛୁ। କାଲି ସକାଳୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ଗୋଟେ ବଡ଼ କଥା ମିହିର ଭାଇ ଯାଉ ଯାଉ କହିଦେଇ ଗଲେ ଯେ ମୋ ପାଇଁ ସୁଟିଂ ବନ୍ଦ ହେବନି, ଯେଉଁ ସୁଟିଂ ଚାଲିଥିବ ସେଠି ଦୀପ ଦେଇଦେବେ ଏବଂ ସୁଟିଂ ଜାରି ରଖିବେ, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତିରେ ଲାଗିବ। ଏଇଟା ଗୋଟେ ବଡ଼ କଥାଟେ ସେ କହିଦେଇ ଯାଇଛନ୍ତି।
ସବୁବେଳେ ଆପଣଙ୍କୁ କ'ଣ କୁହନ୍ତି ଯେ ଶୀତ ଆହୁରି ଭଲ ଅଭିନୟ କରିପାରିବୁ, ମାନେ କ'ଣ ଆହୁରି କିଛି ନୂତନ ପରିବର୍ତ୍ତନ କରିବା ପାଇଁ କ'ଣ କୁହନ୍ତି?
ତାଙ୍କର ଗୋଟିଏ କଥା ଥିଲା ଯେ ଘରର ଝରକା, କବାଟ, ସ୍କାଇଲାଇଟ୍ ମଧ୍ୟ ଖୋଲା ରଖିଥିବ, କେତେବେଳେ କେଉଁ କାମ ତୁମ ପାଖକୁ ଆସିବ। ତେଣୁ ଜୀବନଟାକୁ, ମଣିଷ ହୃଦୟଟାକୁ ସେ ଗୋଟେ ଘର ସହିତ ତୁଳନା କରିଥିଲେ ଏବଂ ଘରର କବାଟ ଝରକା ସବୁବେଳେ ଖୋଲା ରଖିଥିବ ଏବଂ ସ୍କାଇଲାଇଟ୍ ମଧ୍ୟ ବେଳ ପଡ଼ିଲେ ଖୋଲା ରଖିବ, ଯାହାଫଳରେ କି ଯେଉଁ କାମ ଆସିବ ତାକୁ ନାହିଁ କରିବନି, ସବୁବେଳେ କରିଚାଲୁଥିବ।